Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ମୁଁ ଉଠି ଯାଇଛି, ମାମୁଙ୍କ ପାଖକୁ ଆସିଛି। ଆପଣମାନେ ଜାଣିଥିବେ, ସବୁଦିନ ଭିଡ଼ିଓରେ ମୁଁ ସକାଳୁ ମାମୁଁ ଘରକୁ ଆସେ, କାରଣ ମାମୁଁ ବି ଡ୍ୟୁଟି, ମୁଁ ବି ଡ୍ୟୁଟି ପଳାଏ, ସେଥିପାଇଁ ଦେଖା କରିକି ମୁଁ ଯାଏ। ବର୍ତ୍ତମାନ ଶୀତ ହିଁ ପଡ଼ିଗଲାନି, ଶୀତ ହିଁ ତ ଲାଗୁଛି, ମାନେ ଯେଉଁ ଶୀତ ଆସିଛି ପୁରା ଆସିନି, ଆସିଯିବ। ବର୍ତ୍ତମାନ ମାମୁଁକୁ ଦେଖା କରିବା। ମାମୁଁକୁ ଦେଖା କରି ସାରି ମାମୁଁ ତାଙ୍କ ଡ୍ୟୁଟି ବାନ୍ଧିବା ପରେ ମୁଁ ଯିବି। ଆଜି କମରଦା ଅଛି, ବାହାରି ପଳେଇବା। ଯାଇଥିଲେ, ତାଙ୍କ ଗାଡ଼ି ଛିଡ଼ା ହେଇଛି। ମାମୁଁ ବର୍ତ୍ତମାନ ଯିବା ଦୋକାନକୁ, ମାମୁଁ କ'ଣ ଆଣିବେ। ବାକି ମୁଁ ଯେଉଁ କାଲି ଗୁନଗୁନା କଇଁତ ଆଣିଥିଲି, ସେଇଟା ମାମୁଁକୁ ଦେବି। ମାମୁଁ ଆଜି ତାକୁ ଚଟୁଣି କରି ଖାଇବେ, ସେଇଟା ଦେବା ମାମୁଁଙ୍କୁ। ଟାଇମ୍ 8:45 ବାଜିଛି, ରେଡ଼ି ହେଇସାରିଛି, ଖିଆପିଆ ସରିଛି। ବର୍ତ୍ତମାନ କମରଦା ଅଛି, ଆରାମସେ ଯିବା, ଅଧଘଣ୍ଟେ ଲାଗିବ। ଆରାମସେ 9:30, 9:45ରେ ପହଞ୍ଚିବା। ବାହାରି ପଳେଇବା ବର୍ତ୍ତମାନ। ବର୍ତ୍ତମାନ ରେଡ଼ି ହେଇସାରିଛି, ବାହାରି ପଳେଇବା, ଆଉ ଲେଟ୍ କରିବାନି। ବର୍ତ୍ତମାନ ଶୀତ ଦିନ, ବର୍ଷା ବର୍ଷା ନାହିଁ, ଆରାମସେ ପଳେଇବା। ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 8:30 ବାଜିକି 9 ବାଜିବାକୁ ଯାଉଛି। ମୁଁ କମରଦା ଯିବି, ପଳେଇବା, ଟେନସନ୍। ଇଏ ହେଉଛି ଆମ ଗାଁ ରାସ୍ତା, ଆରାମସେ ପଳେଇବା। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ଆଜି ଖରା ହେଇଛି, ବଢ଼ିଆ ଥଣ୍ଡା, ଆରାମ ଲାଗୁଛି, କାହିଁକିନା ପାଗ ଥଣ୍ଡା, ଖରା ବହୁତ ବଢ଼ିଆ ଲାଗୁଛି ମୌସମ। ଶୀତ ଦିନ ଏଇଟା ହେଉଛି ଫାଇଦା ହୁଏ, କାରଣ ଖରା ହେଉଥିବ, ଥଣ୍ଡା ପଡ଼ୁଥିବ, ବହୁତ ମଜା। ଏଇଭଳିଆ ହେଉଥିଲା ମୁଁ ଯେଉଁ ସିକିମରେ ଥିଲି, ସିଲିଗୁଡ଼ିରେ ଥିଲି, ଦାର୍ଜିଲିଂ, ସେଠି ବର୍ଷ ଯାକ ଥଣ୍ଡା ନା। ଏଇଭଳିଆ ଖରା ଆସୁଥିବ, ଥଣ୍ଡା ପାଗ ଥିବ, ଜ୍ୟାକେଟ୍ ଫାକେଟ୍ କମଳ ଘୋଡ଼ିଥିବ, ବହୁତ ମଜା ଲାଗେ ସେଠି ଯିବା, ବୁଲାବୁଲି କରିବା। ଆପଣମାନଙ୍କୁ ମୁଁ ସେ ଭିଡ଼ିଓ ଦେଖେଇବି, ଅଳ୍ପ ଦିନ ଭିତରେ ଯିବାର ଅଛି ପ୍ଲାନିଂ। ଏଇଟା ସୁବର୍ଣ୍ଣରେଖା ନଦୀ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏପଟେ ଡଙ୍ଗାରେ ପାଣି ମାନେ ବାଲି ଉଠାଉଛନ୍ତି। ବର୍ତ୍ତମାନ ଉଡୁଡ଼ା ବ୍ରିଜ୍ ପାଖକୁ ପଳେଇ ଆଇଛି। ଏଇଟା ହେଉଛି ବ୍ରିଜ୍, ଛୋଟ ବ୍ରିଜ୍। ଏଇଟା ଆଜି 10 ବର୍ଷ ତଳେ ବନା ହେଇଥିଲା ବ୍ରିଜ୍ଟା। 10 ବର୍ଷ ନା 5-7 ବର୍ଷ ତଳେ ବନା ହେଇଥିଲା ବ୍ରିଜ୍ଟା। ବର୍ତ୍ତମାନ ପଳାଇବା। ବର୍ତ୍ତମାନ ଉଲୁଡ଼ା ବ୍ରିଜ୍ କ୍ରସ୍ କରି ପଳେଇ ଆଇଛି। ଏଟା ହେଉଛି ଯେଉଁ ଚଟାଣ ପାଣି ଆସେ ବନ୍ୟା ଟାଇମ୍ର, ଏଟା ସେଇ ଜାଗା। ଏସବୁ ନନ୍ଦ ଆସି ପଡ଼ିଛି ଏଠି। ରାସ୍ତା ରୋଡ଼ କାମ ହେବ, କାରଣ ପାଣି ପାସ୍ ପାଇଁ ଏଟା ରୋଡ଼ ହାଇଟ୍ ହେବ ମାଡ଼େ, ସେଇଥିପାଇଁ ସବୁ ନନ୍ଦ ପଳେଇ ଆଇଛି, ଏଠି କାମ ହେବ। ବାକି ଏଇଠି ଗୋଟେ ଭଲ ହେଲା, ଡାହାଣ ପଟେ ପେଟ୍ରୋଲ ପମ୍ପ ଗୋଟେ ତିଆରି ହେଉଛି। ଗୋଟେ କମରଦାରେ ସେଠି ହେଲା, ଗୋଟେ ଏଠି ହେଉଛି, ବଢ଼ିଆ। ଆଉ ଏ ରାସ୍ତା ଯିବା ବେଳେ ଅସୁବିଧା ନାହିଁ, କାରଣ ପେଟ୍ରୋଲ ସରିଗଲେ ହଇରାଣ ହେଉଥିଲେ, ଆଉ ଅସୁବିଧା ନାହିଁ। ଏଇ ଜାଗାରେ ପେଟ୍ରୋଲ ପମ୍ପ ହେଉଛି। ସେଇ ଜଣେ ମାଲିକର ଦୁଇଟା ପେଟ୍ରୋଲ ପମ୍ପ। ଲାଇଫ୍ରେ ବିଜନେସ୍ କରିବ ତ ଏଇଭଳିଆ ବିଜନେସ୍ କରିବ, ଆଉ ପଇସାର ଅଭାବ ରହିବନି। ଚାକିରି କରି କିଛି ଫାଇଦା ନାହିଁ। ଡ୍ୟୁଟି କରୁଛୁ, ପୁଣି ଘରକୁ ଖାଇ ପିଇକି ଶୋଇ ଉଠି ପୁଣି ଯାଉଛୁ, ପୁଣି ଆଉଛୁ, ଲାଇଫ୍ରେ କିଛି ନାହିଁ। ସେଥିପାଇଁ ଗୋଟେ ବିଜନେସ୍ କରିବା ପାଇଁ ପଡ଼ିବ। ବାକି ୟୁଟ୍ୟୁବ୍ ତ ଚାଲିଛି, ଆପଣମାନେ ଜାଣିଛନ୍ତି। ସପୋର୍ଟ ଭଲ ପାଇବା ରହିଲେ ୟୁଟ୍ୟୁବ୍ଟା ମୋର ଆଗକୁ ଚାଲିବ। ବାକି ଗୋଟେ ବିଜନେସ୍ କରିବାର ପ୍ଲାନିଂ ଚାଲିଛି। କାଲି ଏଇ ଜାଗାରେ ପେଟ୍ରୋଲ ସରିଯାଇଥିଲା। ଏଇଠି ବାଁ ପଟେ ଗୋଟେ ଦୋକାନ ଅଛି। ଦୁଇଥର ଏଇ ଜାଗାରେ ହିଁ ପେଟ୍ରୋଲ ସରିଥିଲା। ଆଉ କାଲି ପେଟ୍ରୋଲ ଏଠି ନେଇନଥିଲି, କାହିଁକିନା ଭାଇଙ୍କ ପାଖରେ ଚେଞ୍ଜ ନଥିଲା ବୋଲି ଦେଲେନି। ପୁଣି ଗାଡ଼ି ରଖି ଏଇଠି ଟାଙ୍କିକି ଯାଇ ପେଟ୍ରୋଲ ଆଣିଥିଲି। ଏଇଠୁ ଆଉ 300-400 ମିଟର ଗଲେ ଆଗରେ ପେଟ୍ରୋଲ ଟାଙ୍କି ପଡ଼ିବ, କାରଣ ନୂଆ ପେଟ୍ରୋଲ ପମ୍ପ ହେଇଛି ନା। ଆଜି ବି ସେଇଠି ପେଟ୍ରୋଲ ପକେଇ ବାହାରିଯିବା, ନହେଲେ ପୁଣି ରାସ୍ତାରେ ହଇରାଣ ହେବା। ଆଉ ଏ ରାସ୍ତା କାମ ଚାଲିଛି, ଗାଡ଼ି ଆସ୍ତେ ଆସ୍ତେ ଚଲେଇବା। ରାସ୍ତାରେ ପେଟ୍ରୋଲ ପକେଇବା। ଏ ପେଟ୍ରୋଲ ପମ୍ପ କାମ ଚାଲିଛି ବର୍ତ୍ତମାନ। ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ବାହାରିଯିବା। ଏଇ କାମ ଚାଲିଛି ରାସ୍ତାରେ। କେପଟକୁ ଭାଇ? ଏଇଠି। ଏଇ ଆସ୍ତେ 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 ଆସ୍ତେ। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ବାହାରି ପଳେଇବା। ଆଉ 10 ମିନିଟ୍ ଲାଗିବ ଅଫିସ୍ ପହଞ୍ଚିବା ପାଇଁ। ଆରାମସେ ଅଫିସ୍ ଯାଇ ପହଞ୍ଚିବା। ଏଠି ବର୍ତ୍ତମାନ କାମ ଚାଲିଛି ଟାଙ୍କି। 9:30 ବାଜିଛି, ଠିକ୍ ରାଇଟ୍ ଟାଇମ୍ରେ ଆସି ମୁଁ ପହଞ୍ଚିଗଲି କମରଦା ଛକ। ଏଠୁ ଆଉ 5 ମିନିଟ୍ ରାସ୍ତା ଅଫିସ୍ ପହଞ୍ଚିବା ପାଇଁ। ରାଇଟ୍ ଟାଇମ୍ରେ ପହଞ୍ଚିଲେ କିଛି ଅସୁବିଧା ନାହିଁ, ଆରାମସେ। ବର୍ତ୍ତମାନ ଖରା ବି ଆରମ୍ଭ ହେଇଗଲାଣି, କାରଣ ଶୀତ ଦିନ ନା, ଖରା ହିଁ ସବୁବେଳେ ରହିବ। ବର୍ତ୍ତମାନ ପଳେଇବା ଭାରି। ଆଉ ରାସ୍ତା ଭିଡ଼ ନାହିଁ, ଫାଙ୍କା ଅଛି। ଏଇଠି ଗୋଟେ ହମ୍ପସ ଅଛି, ବହୁତ ବଡ଼ ହମ୍ପସଟେ କରିଛନ୍ତି। ଏଠି ଆସ୍ତେ ଯିବାକୁ ପଡ଼େ। ଏଇଠି ଭାରି ପଳେଇବା ବର୍ତ୍ତମାନ। ବର୍ତ୍ତମାନ ମୁଁ ସାହୁ ଛକ ପହଞ୍ଚିଗଲି। ଆଉ 2 ମିନିଟ୍ ରାସ୍ତା ଅଫିସ୍ ପହଞ୍ଚିବା ପାଇଁ। ଏଇ ସାହୁ ଛକ ବାଁ ପଟେ ହେଉଛି ଆମ ଘର ଗୋଟେ ଅଛି, ଯିବା ପାଇଁ ପଡ଼ିବ। ସେଠି କାକା ରୁହନ୍ତି। ବର୍ତ୍ତମାନ ପଳେଇବା, ରାସ୍ତା ଫାଙ୍କା ଅଛି। ଏଇ ଆଗରେ ହେଉଛି ଅଫିସ୍। ଏଇଠୁ ବାଁ ପଟେ ଆଉ ମାତ୍ର 100 ମିଟର, 50 ମିଟର ଦୂରେଇ ପହଞ୍ଚି ଗଲି। କହୁ କହୁ ପହଞ୍ଚିଗଲି ବର୍ତ୍ତମାନ ଅଫିସ୍ ପାଖରେ ମୁଁ। ବର୍ତ୍ତମାନ ବାଁ ପଟେ ଅଫିସ୍। ଅଫିସ୍ ଭିତରକୁ ବର୍ତ୍ତମାନ ପଶିବା, ଦେଖିବା କିଏ ଅଛନ୍ତି। କେହି ନଥିବ, ରୁଦ୍ର ହିଁ ଥିବ। ରୁଦ୍ର କ୍ୟାସିୟର ସେ ହିଁ ଥିବ। ବର୍ତ୍ତମାନ ପଳେଇବା। ଅଫିସରେ କେହି ନାହାନ୍ତି, ସେଇ ରୁଦ୍ର ହିଁ ଅଛି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସରେ ଆସି ପହଞ୍ଚି ଯାଇଛି। ରାସ୍ତାରେ ତେଲ ପକେଇନି, ସେଇଥିପାଇଁ ଟିକେ ଲେଟ୍ ହେଲା, ପହଞ୍ଚିଗଲି। ବର୍ତ୍ତମାନ ଅଫିସ୍ ପହଞ୍ଚି ଯାଇଛି, କାମ ଆରମ୍ଭ ହେବ।
ଅଫିସରେ କେହି ଷ୍ଟାଫ୍ ନାହାନ୍ତି, କେବଳ ରୁଦ୍ର ଅଛି। ରୁଦ୍ର କାମ କରୁଛି ଆଉ ମୁଁ ଅଛି। ବର୍ତ୍ତମାନ କାମ ଆରମ୍ଭ କରିବା। ରୁଦ୍ର ପୁରା ରେଡ଼ି ତା କାମ ପାଇଁ। ପୁରା ସକାଳୁ ଉଠି ଗାଧୁଆ ପାଧୁଆ ସାରି ପୁରା ରେଡ଼ି, କାମ ଆରମ୍ଭ ହେବ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ। ରୁଦ୍ର ଗଲା ତା ଖାଇବ, ସେ ତାଙ୍କର ଅଫିସରେ ରୋଷେଇ ହୁଏ, ସେ ଖାଇବ। ମୁଁ ଯିବି ହୋଟେଲ ଖାଇବା ପାଇଁ। ପାଗ ବର୍ଷା ବର୍ଷା କିଛି ନାହିଁ। ଆଜି ମୋ ଗାଡ଼ି ସବୁଦିନ ଏଇ ଜାଗାରେ ଛିଡ଼ା ହୁଏ, କାରଣ ଏଠି ଛାଇ ତଳେ ବାଞ୍ଝିଡ଼ି ଅଛି, ଛାଇ ତଳ, ସେଇଥିପାଇଁ ଛିଡ଼ା ହୁଏ। ମୁଁ ହୋଟେଲ ପାଖରେ ପହଞ୍ଚି ଯାଇଛି, ଖାଇବା ପାଇଁ ଯିବା। ବର୍ତ୍ତମାନ ହୋଟେଲରୁ ଖାଇସାରିଛି। ଭିଡ଼ ଥିଲା, କାହିଁକିନା ଟିଚରମାନଙ୍କ କ'ଣ ଫଙ୍କସନ୍ ଅଛି, ଭିଡ଼ ଥିଲା। ବର୍ତ୍ତମାନ ଖାଇସାରିଛି, ଅଫିସ୍ ପଳେଇବା। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଉ ଶୀତ ଦିନ ବର୍ତ୍ତମାନ ସନ୍ଧ୍ୟା ଶୀଘ୍ର ହେଇଯାଉଛି, 5:30 ସୁଦ୍ଧା ସନ୍ଧ୍ୟା ହେଇଯାଉଛି। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ କାମ କରୁଛି, ତା ଡ୍ୟୁଟି ଆରମ୍ଭ ହେବ, ସରିନାହିଁ। ମୁଁ ବର୍ତ୍ତମାନ ଘରକୁ ଯାଉଛି, ତା ଡ୍ୟୁଟି ଆରମ୍ଭ ହେଲା ନା କ'ଣ। 5:10 ବାଜିଛି, ଅଫିସ୍ ଛୁଟି ହେଲା, ପଳେଇବା। ଏଇ ସନ୍ଧ୍ୟା ହେବାକୁ ଯାଉଛି, କାରଣ ଏଟା ଶୀତ ଦିନ ନା, ସେଥିପାଇଁ ସନ୍ଧ୍ୟା ହେଉଛି, ମାନେ ଦିନ ଛୋଟ ରାତି ବଡ଼। ଡିସେମ୍ବର 25 ପରେ ଦିନ ବଡ଼ ହେବ। ବାହାରି ପଳେଇବା। ରାସ୍ତା ପୁରା ଫାଙ୍କା ଅଛି, ଆରାମସେ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5:30 ବାଜିଲା। ମୁଁ ଆସି କମର୍ଦା ଛକରେ ପହଞ୍ଚି ଯାଇଛି। ବର୍ତ୍ତମାନ ସନ୍ଧ୍ୟା ଜଷ୍ଟ ହେଉଛି, ସେଇପାଇଁ ଭିଡ଼ ନାହିଁ, ରାସ୍ତା ପୁରା ଫାଙ୍କା ଅଛି। ଏଇ ଯେଉଁ ସନ୍ଧ୍ୟା ହେବାକୁ ଯାଉଛି, ଆଉ 10-15 ମିନିଟ୍ ପରେ ପୁରା ଅନ୍ଧାର ହେଇଯିବ ଚାରିଆଡ଼େ। ଏବେ ଭିଡ଼ ନାହିଁ, ଆସ୍ତେ ଆସ୍ତେ ମାର୍କେଟରେ ଭିଡ଼ ହେବ। ଏଇ ଆସ୍ତେ ଆସ୍ତେ ଭିଡ଼ ହେଉଛି, ଛକ ଗୁଡ଼ାକରେ ଭିଡ଼ ହେଉଛି। ଏଇଠି ବାଁକୁ ପଳେଇବା। ଏଇଠି ବାଁକୁ ବର୍ତ୍ତମାନ ପଳେଇଯିବା, ସିଧା ବର୍ତ୍ତମାନ ପଳେଇବା ପୁରା କେଉଁଠି ନା ଘର ପାଖକୁ ପୁରା। ଏଟା ବାଲିଆପାଳ ରୋଡ଼, କମର୍ଦା ବାଲିଆପାଳ ରୋଡ଼ ଏଟା। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚିଗଲି। ଏଠି ଜଣେ ଡକ୍ଟର ଆସନ୍ତି, ମୁଁ ତାଙ୍କଠୁ ମେଡ଼ିସିନ ନିଏ। ଆଜି ଦେଖିବା ମେଡ଼ିସିନ ନେବା, ସେ ଯଦି ଆସିଥିବେ, କାହିଁକିନା ମେଡ଼ିସିନ ମୋର ସରିଗଲାଣି, 5-6 ଦିନ ହେଇଗଲାଣି। ଦେଖିବା ଡକ୍ଟର ଆସିଛନ୍ତି କି ନାହାନ୍ତି। ଶନିବାର ତ ଆସିବା କଥା, କିନ୍ତୁ ମୁଁ କନଫର୍ମ ନୁହେଁ, ଏଇ ଜଣାପଡ଼ିବ। ନା, ଡକ୍ଟର ଆସିନାହାନ୍ତି। ଡକ୍ଟର ଆସନ୍ତୁ ମଙ୍ଗଳବାର ଦିନ, ଯାଇକି ମେଡ଼ିସିନ ନେବା। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚିଗଲି। ଟିକେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ଶୀତ ଦିନ ଆସିଗଲା, ଥଣ୍ଡା ଲାଗୁଛି। କିନ୍ତୁ ବ୍ରିଜ୍ ମଝିରେ ଥଣ୍ଡା ଲାଗିବନି, ଗରମ ଲାଗିବ ପାଣି ପାଖରେ, କାହିଁକିନା ସେଇଟା ପାଣି ଅଛି ନା, ସେଥିପାଇଁ ସେଠି ଗରମ ଲାଗିବ। ଏଠି ଥଣ୍ଡା ଲାଗୁଛି। ଆରାମସେ ପଳେଇବା, କେହି ନାହାନ୍ତି ବ୍ରିଜ୍ ଉପରେ। ଏ ଦେଖ, ବ୍ରିଜ୍ ଉପରକୁ ଆସିନି, ଆସ୍ତେ ଆସ୍ତେ ଗରମ ଲାଗିଲା, କାହିଁକିନା ପାଣି ପାଖ ଆସିନି ନା। ଏଇ ଆସ୍ତେ ଆସ୍ତେ ଗରମ ଲାଗିବ ଆରମ୍ଭ ହେବ। ଯେତେ ପାଣି ପାଖକୁ ଯିବୁ ସେତେ ଗରମ ହେବ। ହଁ, ଏଇ ଗରମ, ପୁରା ଗରମ ଏରିଆ, ପୁରା ଗରମ। ସେପଟେ ଥଣ୍ଡା ଲାଗୁଥିଲା, ଏଠି ପୁରା ଗରମ, କାହିଁକିନା ପୁରା ପାଣି ପାଖକୁ ପଳେଇ ଆସିଲେ ନା। ବର୍ତ୍ତମାନ ପଳେଇବା। ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ମାନେ ବ୍ଲଗିଂ ରାଇଡ଼ିଂ ଭିଡ଼ିଓ କରୁଛି, ଘରେ ଗଲେ ଭିଡ଼ିଓ ବନେଇବା।
ବର୍ତ୍ତମାନ ମୁଁ ମୁଢ଼ି ନେବା ପାଇଁ ଆସିଛି। ମାମୁଁ ଫୋନ୍ କରିଥିଲେ ମୁଢ଼ି ନେବା ପାଇଁ। ଗାଁରେ ଏ ଭାଇ ଆମର ମୁଢ଼ି ଭାଜନ୍ତି, ଭାଇ ନାହାନ୍ତି, ଭାଉଜ ବର୍ତ୍ତମାନ ମୁଢ଼ି ଦେଉଛନ୍ତି। ଜଣେ ଭାଜିବା ପାଇଁ ଆସିଥିଲେ, ନେଉଛନ୍ତି। ଏଇ ମୁଢ଼ି ବର୍ତ୍ତମାନ ଭାଉଜ ମାପୁଛନ୍ତି 3 କେଜି। ବର୍ତ୍ତମାନ ନେଇକି ଯିବି ମାମୁଁଙ୍କ ଘରକୁ।
ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଏବେ ଘରେ ଆସି ପହଞ୍ଚି। ରାସ୍ତା ଟିକେ ଲେଟ୍ ହେଲେ, କାମ ଥିଲା। ମାନେ ଯାହା ମାମୁଁ ମୋତେ ଫୋନ୍ କଲେ ମୁଢ଼ି ଆଣିବା ପାଇଁ, ସେଠୁ ମୁଢ଼ି ଫୁଡ଼ି ଆଣିଲି। ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଫ୍ରେଶ୍ ହେବ, ଫ୍ରେଶ୍ ହେଇ ଖିଆପିଆ କରିକି ବାଲିଆପାଳ ବାହାରିଯିବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଯିବା ବାଲିଆପାଳ, ଦେଖିବା। ଗାଡ଼ି ତ ମୁଁ ନେବିନି, ଲିଫ୍ଟ ମାଗି ଯିବା। ଯଦି ଲିଫ୍ଟ ମିଳିବ ଯିବା, ନାହିଁ ତ ଯିବାନି, ଫେରି ଆସିବା। ଆଉ ଗାଡ଼ି ଅଛି, ଗାଡ଼ି ନେବାନି, ଲିଫ୍ଟ ମାଗି ଯିବା। ଯଦି ଲିଫ୍ଟ ମିଳିବ ଯିବା। ଅଧଘଣ୍ଟେ ହେଇଗଲା ଏଠି ୱେଟ୍ କରୁଛି। ବାସନ ମଣ୍ଡପ ପାଖରେ ଆସି କେହି ଆସୁନାହିଁ, ଗାଁ ଲୋକ କେହି ଯାଉନାହାନ୍ତି ମାର୍କେଟ ମୁହାଁ। ବସି ଆଉ 10 ମିନିଟ୍ ଦେଖିବା, ନାହିଁ ତ ପଳେଇବା ଘରକୁ। ଆଉ କରିବା କାରଣ ହେଉଛି ମୁଁ ଗାଡ଼ି ନେଇକି ଯାଇନି, ଲିଫ୍ଟ ମାଗି ଯାଇ, ମାମୁଁ ସହିତ ଆସେ 9ଟା ବେଳେ, ସେଇପାଇଁ ୱେଟ୍ କରୁଛି। ଯଦି କିଏ ଆସିବ ଯିବା, ନାହିଁ ତ ନାହିଁ ପଳେଇବା। ଆଉ ବହୁତ ଟାଇମ୍ ଅପେକ୍ଷା କରିନି, କେହି ଆସୁନି, ଘରକୁ ପଳେଇବା। ଯାଇକି ସେଠି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ଜଣେ କିଏ ଆଉଛି ବାଇକ୍ରେ, ଦେଖିବା। ନା, କେହି ଆସୁନାହିଁ। ସେ ଯାଇଥିଲେ କୁଆଡ଼େ, ଆସିଲେ ଘରକୁ। ବର୍ତ୍ତମାନ ଘରକୁ ପଳେଇବା। ଗାଁ ପୁରା ଅନ୍ଧାର, ସୁନସାନ ଏରିଆ। ଏଇଠି କେବଳ ଲାଇଟ୍ ଜଳେ। ପଳେଇବା ଆରାମସେ।